ମୁଁ ଦିବାକର ଦାସ, ଏଠି କାର୍ଯ୍ୟକ୍ରମ ଗୁରୁ ଦିବସରେ ମୁଁ ଅତିଥି ରୂପରେ ଆସି ପହଞ୍ଚିଛି। ତ ଆଜି ଗୋଟିଏ ପବିତ୍ର ଦିନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମ ଉତ୍ସବକୁ ସାରା ଭାରତ ଆଜି ଗୁରୁ ଦିବସ ରୂପରେ ତ ପାଳନ କରୁଛି। ଆଉ ଆମେ ମଧ୍ୟ ଗୁରୁ ଦିବସ ରୂପରେ ପାଳନ କରୁଛୁ। ଏଠି ବଡ଼ ସୁନ୍ଦର ଆୟୋଜନ କରାଯାଇଥିଲା। ଭବ୍ୟ ଆୟୋଜନ ଭିତରେ ଆଜି ଅତିଥି ରୂପରେ ଆସି ପହଞ୍ଚିକି ମୁଁ ଧନ୍ୟ ମନେ କରୁଛି। ପିଲାମାନଙ୍କ ଭିତରେ ସେ ଗୁରୁ ପରମ୍ପରାର ଭାବ ଯାହା ନଷ୍ଟ ହୋଇଗଲାଣି, କାହିଁକିନା ଗୁ ଶବ୍ଦ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ଯିଏ ଅନ୍ଧକାରରୁ ଆଲୋକକୁ ନିଏ ସେ ହେଉଛନ୍ତି ଗୁରୁ। ସେଥିପାଇଁ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁକରି ଗୁରୁ ପରମ୍ପରା ହେଉଛି ଏଭଳି ଏକ କେଉଁ ଆବାହନ କାଳରୁ ଆସିଅଛି। ଆଉ ତେଣୁକରି ସମସ୍ତ ଗୁରୁମାନେ ଶିଷ୍ୟ ପ୍ରତି ପୁତ୍ର ଭଳି ଭାବ ରଖିକି, ପୁତ୍ରୀ ଭଳି ଭାବ ରଖିକି ଲାଳନ ପାଳନ କରିବାର ମଧ୍ୟ ଆବଶ୍ୟକତା ଅଛି। ଆଉ ପିଲାମାନଙ୍କର ଯଥେଷ୍ଟ ସମ୍ମାନ ଗୁରୁଙ୍କ ପ୍ରତି ରହିବାର ଆବଶ୍ୟକତା ଅଛି। ସମସ୍ତଙ୍କ ଭିତରେ ଏ ଭାବ ଭରିଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦିତ ଲାଗିଲା। ଆଉ ବିଶେଷ ଭାବରେ ଗୋଟିଏ କଥା କହିବି ନିଶ୍ଚିନ୍ତ, କାହିଁକିନା ସମଗ୍ର ଜଗତ ଆଜି ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଥିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାହିଁ। ଏବେ ସେଇଭଳି ସମୟ ଆସିଯାଇଛି, ଯେଉଁଭଳି ଭାବରେ ଗୁରୁଙ୍କୁ ଦେଖି ଦଣ୍ଡବତ କରିବା, ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ଗ୍ରହଣ କରିବା। ତେଣୁକରି ପୂର୍ବ ସ୍ମୃତିକୁ ମନେ ପକାଇ ନିଶ୍ଚିନ୍ତ ଗୁରୁଙ୍କ ପାଖରେ ଶିଷ୍ୟ ଲୁଟିବାର ଆବଶ୍ୟକତା ଅଛି। କିନ୍ତୁ ଏବେ ଶିକ୍ଷା ସରିଗଲା ପରେ ଆମେମାନେ ଅନେକ କୌଣସି ବିଦେଶରେ ଚାକିରି କଲା ପରେ ଆମ ଗୁରୁଙ୍କୁ ଆମେ ଭୁଲି ଯାଉଛୁ। କିନ୍ତୁ ଏହା କରିବା ଠିକ୍ ନୁହେଁ। ଆମେ ଯେଉଁଠି ଯେଉଁ ଜାଗାରେ ରହିଲେ ମଧ୍ୟ ନିଜ ଗୁରୁଙ୍କୁ ମନେ ପକାଇବା, ତାଙ୍କ ପାଖରେ ଆସି ପହଞ୍ଚିବା, ମୁଁ ଭାବୁଛି ଏହା ଉତ୍ତମ ଗୁରୁ ଦକ୍ଷିଣା ହେବ। ଜୟ ଜଗନ୍ନାଥ।